ଚାଷୀଙ୍କୁ ମନେଇବାକୁ କେନ୍ଦ୍ରର ପ୍ରୟାସ। ଆଜି କୃଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଚିଠି ଲେଖି ଆଶ୍ୱାସନା ଦେଲେ କୃଷି ମନ୍ତ୍ରୀ। ମୋଦି କହିଲେ ସବୁ କୃଷକଙ୍କୁ ପଢ଼ିବା ଆବଶ୍ୟକ। ସେପଟେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉଠିଲା ବିଭିନ୍ନ ପ୍ରସଙ୍ଗ। ଯାଜପୁର ଅପହରଣ, କଟକରୁ ଉଦ୍ଧାର। ଜଗତପୁର ଅଞ୍ଚଳରୁ ଅପହୃତ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଯୁବତୀଙ୍କ ଡାକ୍ତରୀ ମାଇନା ପରେ ଆଜି ମାଜିଷ୍ଟ୍ରେଟଙ୍କ ନିକଟରେ କରାଯିବ ବୟାନ ରେକର୍ଡ। ଗତ 6 ତାରିଖରୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ଏକାମ୍ର ଯୋଜନାରେ କିଏ ପୁରାଇଲା ଏଏସ୍ଆଇ? ବିଏମ୍ସିକୁ ଚିଠି ଲେଖି ଜଣାଇଲା ବିନା ଅନୁମତିରେ କିଛି କରିହେବନି। ଐତିହ୍ୟ ଓ କୀର୍ତ୍ତିରାଜିର ସଂରକ୍ଷଣ କଥା ଉଠାଇ ରାଜ୍ୟ ସରକାରଙ୍କ ପ୍ରକଳ୍ପରେ ଆପତ୍ତି। ଚାର୍ଟର୍ଡ ପ୍ଲେନ୍ରେ ମୌଜର ଗୁମର ଖୋଲିବ କମିଶନରେଟ୍ ପୋଲିସ। ଟ୍ରାଭେଲ ଏଜେନ୍ସିକୁ କେତେ ଠକିଛନ୍ତି ଜୁନିୟର ପାଠକ? ଚାରିଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ପଚରାଉଚୁରା। ସେପଟେ ବଲାଙ୍ଗୀର କେନ୍ଦୁପତ୍ର ବିଭାଗର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କଲା ଭିଜିଲାନ୍ସ। ଏବଂ କନ୍ଧମାଳ ଗଡ଼ିଆପଦା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। କୌଣସି ମୃତାହତ ସୂଚନା ନାହିଁ। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ବିଳମ୍ବିତ ରାତିରେ ବ୍ରେକ୍ ଫେଲ୍।